500 ଫୁଟ ଧସିଲା ବୈତରଣୀ ନଦୀବନ୍ଧ। ଆତଙ୍କିତ ନଈକୂଳିଆ ଲୋକେ, ବେଫିକର ଜଳସମ୍ପଦ ବିଭାଗ। ବୈତରଣୀ ନଦୀର ପ୍ରଖର ସ୍ରୋତ ଧୋଇନେଲା ନଦୀବନ୍ଧ। ଦଶରଥପୁର ବ୍ଲକ କଆଁ ପଞ୍ଚାୟତ ଗଣ୍ଡୁଣୀପଡ଼ା ଗାଁ ନିକଟରେ ପ୍ରାୟ 500 ମିଟର ବନ୍ଧ ନଦୀ ଗର୍ଭକୁ ଚାଲିଯାଇଛି। ଜଳସମ୍ପଦ ବିଭାଗ ନିର୍ବାହୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ ସ୍ଥିତି ପରଖିଛନ୍ତି, କିନ୍ତୁ କିଛି ବିକଳ୍ପ ବ୍ୟବସ୍ଥା କରିନାହାନ୍ତି, ଯାହାକୁ ନେଇ ଆତଙ୍କିତ ଅଞ୍ଚଳବାସୀ। ସମୁଦ୍ର ଜୁଆର ସିଧାସଳଖ ନଦୀରେ ପ୍ରବେଶ କରୁଛି। କାଳେ କେତେବେଳେ ଲୁଣି ପାଣି ବନ୍ଧ ଅତିକ୍ରମ କରି ଚାଷ ଜମିକୁ ମାଡ଼ିଯିବ, ସେଇ ଆଶଙ୍କାରେ ଚାଷୀ।
ପୁରା ଭୟଭୀତ ଅବସ୍ଥାରେ ଆମେ ଅଛୁ। 500 ମିଟରରୁ ଉର୍ଦ୍ଧ୍ୱ ବନ୍ଧ ଭାଙ୍ଗି ମାନେ ଧସି ଯାଇଛି। ଆଉ ପ୍ରଶାସନ ମାନେ କେହି ୟାକୁ ବୁଝୁନାହାନ୍ତି। ବହୁତ ପଇସା ବି ଆସୁଛି, କୋଟି କୋଟି ଟଙ୍କା ଆସୁଛି, ତାକୁ ପ୍ରଶାସନ କାମ ଠିକ କରୁନାହାନ୍ତି।
ପୁରା ଭୟରେ ଆମେ ରହିଛୁ ଏବେ ବର୍ତ୍ତମାନ ଅବସ୍ଥା। ଏବେ ଯଦି ପାଣି ଆସିବ ଏଠି ଆଉ ମାନେ ଅବସ୍ଥା ଖରାପ। ଏଠି ହେଉଛି କ'ଣ, ଆମର ସେ ଯେଉଁ କଣ୍ଟ୍ରାକ୍ଟ କାମ କଲେ, ଆମେ ନର୍ମାଲ କାମ କରୁଛନ୍ତି, କିନ୍ତୁ କାମରେ କୌଣସି ଇଏ ନାହିଁ। ଆଜି ପୁରା ଧସି ଯାଇକି ଯାଇ ନଷ୍ଟ ହେଇସାରିଲାଣି।
ଜଳସମ୍ପଦ ବିଭାଗ ପକ୍ଷରୁ 39 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ନଦୀବନ୍ଧ। 2 ମାସ ତଳେ ଏହାର ମରାମତି ବାବଦରେ ଖର୍ଚ୍ଚ ହୋଇଛି 10 ଲକ୍ଷ ଟଙ୍କା। ପୁଣି ସେହି ସ୍ଥାନରେ 500 ମିଟର ଅତଡ଼ା ଖସିବା କାର୍ଯ୍ୟର ମାନ ଉପରେ ପ୍ରଶ୍ନ ଚିହ୍ନ ଲଗାଯାଇଛି। ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମିଳିତ ଉଦ୍ୟମରେ ଟଙ୍କା ହରିଲୁଟ ଅଭିଯୋଗ ଆସିଛି।
ନିମ୍ନମାନର କାମ ଯେଉଁ ସମୟରେ କରାହେଉଛି, ଆବଶ୍ୟକ ଯେଉଁ ସମୟ ସେ ସମୟରେ କାମ କରାହେଉନି। ଯେତେବେଳେ ପ୍ରବଳ ବନ୍ୟା ଆସୁଛି, ନଦୀରେ ପାଣି ଆସୁଛି, ସେ ସମୟରେ ମରାମତି କରାଯାଉଛି। ଯେଉଁ ସମୟରେ ମରାମତି, ସେ ସମୟରେ ଆବଶ୍ୟକତା ନାହିଁ। ଯଦି ପୂର୍ବରୁ ବନ୍ୟା ଛାଡ଼ିଲା ପରେ ସିଜିନରେ ଯଦି କାମ କରାଯାଏ, ମରାମତି କାମ, ସେ ମରାମତି କାମ ନିଶ୍ଚିତ ଭାବରେ ଭଲ ହେବ।
ଦଶରଥପୁର ବ୍ଲକରେ ଗତ 10 ବର୍ଷ ମଧ୍ୟରେ ଅନେକ ଥର ବନ୍ଧ ଧସିଛି, ଘାଇ ହୋଇଛି। ଏନେଇ ବାରମ୍ବାର ଅଭିଯୋଗ ପରେ ବି ଅନଭିଜ୍ଞ ଠିକାଦାରଙ୍କୁ କାର୍ଯ୍ୟ ଦିଆଯାଉଛି। ତେଣୁ ଦୁର୍ନୀତିର ଗନ୍ଧ ବାରିଛନ୍ତି ସ୍ଥାନୀୟ ବାସିନ୍ଦା। ତୁରନ୍ତ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ଯେଉଁମାନେ ସମ୍ପୃକ୍ତି ଅଛନ୍ତି ଏ ଦୁର୍ନୀତିରେ, ବିଭାଗୀୟ ଅଧିକାରୀ ହୁଅନ୍ତୁ, ଠିକାଦାର ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି ରଖିଛନ୍ତି। ଯଦି ଦାବି ଗ୍ରହଣ କରାନଯାଏ, ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ବସିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରୁ ଚନ୍ଦ୍ରଶେଖର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।